ଫୁଟି ଯାଉ, ତା ଦେହରେ ମାଛ ପକେଇବ। ଇଲିଶି ମାଛ ଆଜି, ଇଲିଶି ମାଛ, ଇଲିଶି ମାଛ ଆଜି, ଇଲିଶି ମାଛ, ଇଲିଶି ମାଛର ହବ ତରକାରୀ। ହଁ, ହେଇଗଲା। ଓ, ମାଛ ପଡ଼ିଲା ଆମର, ଇଲିଶି ମାଛ। କେଜି 1700। ଜବରଦସ୍ତ ଟେଷ୍ଟ ହେଇଛି। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଗୋଟେ ନୂଆ ଭୋଜିଟେ କରିବା। ବାହାରେ କରିପାର, ନହେଲେ ଭିତରେ କରିବା, ଯେଉଁଠି ଗୋଟେ କରିବା। ମାନେ ଇଲିଶି ମାଛର ତରକାରୀ କରିବା।
ଝୋଳ କରିବା।
ଝୋଳ କରିବା, ଦେଖିବା କ'ଣ ହେଉଛି। ତାପରେ ଦେଖିବା କ'ଣ ଆଗକୁ କେମିତି ବଢ଼ୁଛି, ସେଟା ଦେଖିବା। ଆଉ ଚାଲନ୍ତୁ ଯିବା, କରିବା ଇଲିଶି ମାଛର ଝୋଳ ଆଜି। ଆଉ ଆଜି ଆମେ ଆସିଛେ ଏଇଠି ଗୋଟେ ହବ କ'ଣ, ଇଲିଶି ମାଛ ତରକାରୀ ନାଇଁ?
ଇଲିଶି ମାଛ ତରକାରୀ କରିବା।
ଆଉ ତା ପାଇଁ ଏଠି କ'ଣ କଟାକଟି ହେଲାଣି? ପିଆଜ,
ଟମାଟର, ଅଦା ଟିକେ ପକେଇବା, ପିଆଜ ଆଉ ଆମର ରସୁଣ ଆଉ ଟିକେ ଜିରା, ଟିକେ ସୋରିଷ ସବୁ ମିଶେଇକି ବାଟିଦେବା ଆଉ।
ହଉ, ଆଉ ଚାଲ, କ'ଣ ହେଉଛି ଦେଖିବା। ଆଉ ଟେଷ୍ଟଟା କେମିତି ଆସୁଛି ଟିକେ ଦେଖିବା। ମୋ ତ ପାଟିରୁ ନାଳ ବୋଇଲାଣି। ଆଉ ଚାଲ ଯିବା ଦେଖିବା।
ଆଉ ଆଜିର ଟିଫିନରେ
ଚକୁଳି ଇଟିଲି।
ଭଲ ଲାଗୁଛି ନା?
ହଉ, ଖାଇସାରିଲା ପରେ ଆମର ଆଜିର ଆଇଟମଟା ତିଆରି କରିବା ଆଉ।
ହଉ, ଖାଅ। ଖାଇସାରିଲା ପରେ ଆମର ଗୋଟେ ଚୁଲିରେ ହେବ କ'ଣ ନା ଇଲିଶି ମାଛର ଝୋଳ।
ଇଲିଶି।
ଆମର ଏଠି ଚୁଲିରେ ଭାତ ବସିଛି। ଭାତ ହେଇସାରିଲା ପରେ ଆଉ ଯାହା ସବୁ ରୋଷେଇ ହେବ ଏଇଠି ଆଉ।
ଆଉ ଆମର କ'ଣ ମାଛ ତରକାରୀ ହେବ, ଇଲିଶି ମାଛ। କଥାରେ ଅଛି, ମାଛ ଖାଇବେ ଇଲିଶି, କ'ଣ କରିବେ ସେଇଟା, ଚାକିରି କରିବ ପୋଲିସ। ଆଉ ଆମର କଡ଼େଇ ବସିଲା ଚୁଲିରେ, ଗରମ ହେଇଗଲାଣି, ତେଲ ପଡ଼ିବ। ତେଲ ପକାଅ। ତେଲ ପକେଇକି ତାକୁ ଗରମ କରିକି ଭାଜ ଆଗେ ତେଲଟା। ମୁଁ ଟିକେ ଯାଉଛି, ମୋର କାମ ଅଛି। ମୁଁ ଆଇଲା ବେଳକୁ ଭଜାଟା କରୁଥାଅ। ଆଉ ଇଲିଶି ମାଛ ଆମର ଭଜା ସରିଲାଣି। ମୁଁ ଟିକେ ଯାଇଥିଲି। ଇଲିଶି ମାଛ କ'ଣ, ମୁଁ ତ ଯାଇଥିଲି ସିଆଡ଼କୁ, ଭଜା ହେଇଗଲାଣି। ହଁ, ହେଇଗଲା ଭଜାଟା। ଆଉ ଟିକେ ଭଜାଟା ଭଲ କରି ଦେଖେଇ ହେଲାନି ପକେଇକି। ଆଉ ଟିକେ ତେଲ ପଡ଼ିକି ତରକାରୀଟା ହେବ, ଇଲିଶି ମାଛର ତରକାରୀଟା। ଆଉ ତାପରେ ମୁଁ ଲାଷ୍ଟକୁ ଖାଇକି ରିଭ୍ୟୁ କହିବି ଆପଣଙ୍କୁ କେମିତି ଲାଗୁଛି। ଆଉ ଏ ଟମାଟର ଆଗେ ପକେଇଲ। ହଉ ଆଉ
ଟମାଟର ପଇଲା। ଆରେ ଜିତି, ଲୁଣ ଆଇଲୁ ଜିତି। କେତେ ଲୁଣ ଟିକେ ଦେବୁ।
ଏଇଟା କି ପାଉଡ଼ର? ଏଇଟା ଟିକେ ପଡ଼ିବ କି? ମସଲାରେ ଟିକେ ରାଗ ପାଉଡ଼ର ପକେଇଲ।
ରାଗ ଖାଇବେନି ବେଶୀ ତ, ଅଳ୍ପ ପକେଇଦେବା।
ହଉ ଆଉ।
ଏଇଟା ଆମର ପିଆଜ, ଅଦା, ରସୁଣ, ଜିରା, ସୋରିଷ।
ହଉ ଆଉ ଆଜି ଗୋଟେ ଜବରଦସ୍ତ ଭୋଜି। ଆଉ କେଉଁଠି ହେଉଛି ଭୋଜିଟା ଦେଖନ୍ତୁ, ଆମର ଉପବନରେ।
ମୋ ହାତରେ ଦେଇଦେଇକି ଯା।
ଜବରଦସ୍ତ। ଚିନି ଟିକେ ପଇଲା ନା?
ଲୁଣ।
ଲୁଣ ଏଇଟା।
ଲୁଣ ଟିକେ ପଇଲା।
ଲୁଣ ପକେଇଲ।
ଲୁଣ ପକେଇଲେ ଟମାଟୋଟା ମେଲ୍ଟ ହେଇଯିବ।
ହଉ ଆଉ ଏଠି ଆମର ଯେଉଁଟା ଦେଖାଉଥିଲି ଆପଣଙ୍କର ଉପବନଟା।
ଏବେ ଟିକେ ଆମର ଲଙ୍କା ପାଉଡ଼ର ପକେଇଦେବା, ହେଲା।
ଲଙ୍କା ପାଉଡ଼ର ଟିକେ ପଡ଼ିଲା।
ଆଉ ତା ସାଙ୍ଗେ ଟିକେ ହଳଦୀ ପକେଇଦେବା।
ଇଲିଶି ଆମର ହଳଦୀ ପଇଲା।
ହଳଦୀ ପଇଲା।
ଇଲିଶି ମାଛ ତରକାରୀ।
ଆଉ ଇଏ ଆମର ମସଲା।
ମସଲା ପଡ଼ିଲା। ଇଲିଶି ମାଛ ତରକାରୀ ଆମର ଫାର୍ଷ୍ଟ ଟାଇମ୍ ଆଉ ନା କ'ଣ?
ତାପରେ ମସଲାଟା ଟିକେ ଭଲ କଷିଦେବା।
ହଁ, ହେଇଯିବ ଆଉ। ଆଉ ପ୍ରବଳ ଖରା ନା?
ହଉ, ଖରାରେ ଗୋଟେ ଭିଡ଼ିଓ ହେଉଛି, ଦର୍ଶକମାନେ ଦେଖୁଥିବେ କେତେ କଷ୍ଟ କରି କରୁଛନ୍ତି।
ଗୋଟେ ଲାଇକ୍ଟେ, ଗୋଟେ ସେୟାରଟେ, ଗୋଟେ ସବସ୍କ୍ରାଇବ୍ଟେ କରିବେ। ମାଛଟା ଭଜା ହେଇଯାଇଛି।
ମସଲାଟା ଟିକେ କଷିଦେବା।
ଗୁଜୁରାତି ଡାଲଚିନି ପକେଇଲ।
ମସଲା ଟିକେ ପକେଇଦେବା, ବେଶୀ ନାହିଁ।
ପକାଅ, ଟିକେ ବାସିବ ଭଲ ଆଉ।
ଅଳ୍ପ ଟିକେ ପକେଇବା।
ସବୁ ଆମର କ'ଣ ଛେଚା ବାଲା।
ଏ ଆମେ ଟିକେ ପକେଇଦେବା କ'ଣ ଚିକେନ୍ ମସଲା ପାଉଡ଼ର। ଏଇ ଏଟା ରାଗଟା।
ରାଗଟା କମ୍ ପଡ଼ିବ ବୋଲି ଅଧିକା ପଡ଼ିଗଲା।
ରାଗ ଧନିଆ ପାଉଡ଼ର ଟିକେ ପକେଇଦେବା।
ପକେଇଦିଅ। ଧନିଆ ପାଉଡ଼ରଟା ପଡ଼ିଲା ନାଇଁ? ହଉ ଆଉ।
ସବୁ।
ଆମର ଟିକେ ଚୁଲିଟା ବନ୍ଦ ହେଇଯାଇଥିଲା ଟିକେ। ପୁଣି ଥରେ ଟିକେ ଚୁଲି ମସଲାଟା ଭଲକରି କଷାଯାଉ ଆଉ। ହଉ, ହେଲା, ଜଳିଲା ତ ଭଲକରି ଚୁଲି। ହଉ ହଉ, ସେ ହଉଥାଉ। ଆଉ ମସଲା ହେଇଗଲା। ହଉ, ଟିକେ ପାଣି ଦିଅ ଆଉ।
ବେଶୀ ନାହିଁ, ଅଳ୍ପ ମାଛ ତ, ଅଳ୍ପ ପାଣି ଦେବା।
ହଁ ହଉ। ପାଣିଟା ଦିଆହେଇଗଲା ନାଇଁ?
ପାଣିଟା ଫୁଟିଲେ ମାଛ ପକେଇବା।
ଭାରି ଖରା ହେଉଛି। ଶୀତ ଦିନ ହେବାକୁ ହେଲାଣି, ଦେଖିଲା ବେଳକୁ ଏତେ ଗରମ।
ଶୀତ ଦିନ।
ଅ ହଉ ଆଉ।
କେତେ ଜୋରେ ହେଉଛି।
ଫୁଟି ଯାଉ, ତା ଦେହରେ ମାଛ ପକେଇବ। ଇଲିଶି ମାଛ ଆଜି, ଇଲିଶି ମାଛ, ଇଲିଶି ମାଛ ଆଜି, ଇଲିଶି ମାଛ।
ହେଇଗଲା, ପକେଇଦେଇକି ନେଇ ପଳେଇବ।
ଇଲିଶି ମାଛର ହବ ତରକାରୀ।
ହେଇଗଲାଣି।
ହଁ, ହେଇଗଲା। ଓ, ମାଛ ପଡ଼ିଲା ଆମର, ଇଲିଶି ମାଛ।
1700 ଟଙ୍କା।
କେଜି 1700। ଇଲିଶି ମାଛ କେଜି 1700।
ତାଙ୍କର ମାଛ ଆଣିଥିଲେ।
ଜବରଦସ୍ତ ହେଇଛି। ଆମର ଫୁଟିଲାଣି। ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁକା ଫୁଟିଲାଣି ଆଉ।
ହଉ, ହେଲା। ହେଲା, ଆଉ ଟିକେ ଗରମ ମସଲା ପକେଇଦବା।
ଟିକେ ଗରମ ମସଲା ପକେଇଦେବା।
ବେଶୀ ନାହିଁ, ଅଳ୍ପ ଅଳ୍ପ ହେଲା, ହେଇଗଲା, ହେଇଗଲା ଆଉ।
ହଉ ଆଉ ଚାଲ, ହଉ ଆଉ କିଛି ସମୟ ଫୁଟିଯିବ। କ'ଣ ହେଲା?
ତରକାରୀ ତ ହେଇଗଲା, ଆଉ ଚାଲ।
ତରକାରୀ ହେଇଗଲାଣି ଆଉ ଚାଲ ଯିବା ଖାଇବା ଆଉ ଖାଇକି ଟେଷ୍ଟ କରିବା ଆଉ। ଚାଲ କାଢ଼। ଜବରଦସ୍ତ ଟେଷ୍ଟ। କ'ଣ ନ ହେଇଛି।
ମସଲା।
କଣ୍ଟାଟା ବାହାରିଲା, କଣ୍ଟା ବହୁତ ତାର। ଜବରଦସ୍ତ। ଆମେ ଏହିପରି ଭିଡ଼ିଓ ସବୁ ଆଣିବୁ। ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଟିକେ କମ୍ ହେଇଯାଉଛି ଲାଇକ୍, ଲାଇକ୍ଟା କରିବାକୁ ଭୁଲିବେ ନାହିଁ। ଆମେ ବାରମ୍ବାର ଏମିତିଆ ଭଲ ଭଲ ଭିଡ଼ିଓ ନେଇକି ଆସିବୁ।